ଏଇଟା ହେଉଛି ଆମର ବିରିୟାନୀଟା, ଚିକେନ ଦମ୍ ବିରିୟାନୀ, ଯାହାର ପ୍ରାଇସ୍ ଅଛି ମାତ୍ର 150 ଟଙ୍କା। ଯଦି ଆପଣ ତେଲଟା ପୁରା ବାହାର କରିଦେବେ, ତେଲଟା ପୁରା ବଢ଼ିଆ ସେ ବାହାରିଯିବ। ମସଲା ଅଲଗା, ତେଲ ଅଲଗା ପୁରା ହେଇଯିବ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଲୋ ଚମ୍ପା, ଏ ଚମ୍ପା, ଚମ୍ପା ଲୋ, ଲୋ କୁଆଡ଼େ ଗଲୁ? ଏଇଠି କହିଲା ଧରମ ଭାଇ ସହିତ ଦେଖା କରିବ ବୋଲି, ଯାଇଛି ତ ଯାଇଛି ଆଉ। ଲୋ ଚମ୍ପା, ଲୋ ପଳେଇ ଲୋ, ତୋ ବୋଉ ଡାକୁଛି। ଯାଇଛି ତ ଆଉ ଧରମ ଭାଇ ସହିତ, ଧରମ ଭାଇ ସହିତ ପୁରା, ଧରମ ଭାଇ ସହିତ ଯାଇଛି ତ ଆଉ।
ଆରେ କ'ଣ ଧରମ ଭାଇ ସହିତ? ଧରମ ଭାଇ ସହିତ ଟୋଟାଲ କହୁନୁ, କ'ଣ ହେଇଛି କ'ଣ ଧରମ ଭାଇ ସହିତ?
ଚମ୍ପା ରନ୍।
ଧରମ ଭାଇ ସହିତ ରନ୍?
ଚମ୍ପା ରନ୍।
ହେ ତେରି ଚମ୍ପା ଧରମ ଭାଇ ସହିତ ରନ୍?
ଚମ୍ପା ଧରମ ଭାଇ ସହିତ ରନ୍।
ମାନେ କି ଚମ୍ପାରନ୍ କାମ ଗୁରା କହିଲୁ ମତେ?
ପୁରା ଚମ୍ପାରନ୍ କାମ।
ମାନେ କି ଚମ୍ପାରନ୍ କାମ ଆପଣ କହିଲେ? ଚମ୍ପା ଗୋଟେ ତୋତେ କୁହାହେଲା, ତୁ ଗୋଟେ ତ ଧରମ ଭାଇ ସହିତ ଦେଖା କରିବାକୁ ଯିବୁ, ତୋତେ ଗୋଟେ ତୋ ସ୍ୱାମୀ ଛାଡ଼ିଲା, ତୁ ଧରମ ଭାଇ ସହିତ ରନ୍।
ଲୋ ଚମ୍ପା।
ର, ସେମିତି ହଁ ନା, ଛାଡ଼େ।
ଲୋ ପଳେଇଆ।
ର।
ଚମ୍ପା ଲୋ।
ଆଉ ଚମ୍ପା ଧରମ ଭାଇ ସହିତ ରନ୍ ହେଲେ ସ୍ୱାମୀ ଆଉ କ'ଣ କରିବ? ହଉ ଥାଉ, ସେତିକି ଥାଉ। ତ ମୁଁ କହିବା କଥା କି ଯଦି ଚମ୍ପା ରନ୍, ତାହେଲେ ଚମ୍ପା ରନ୍ରୁ ମନେ ପଡ଼ିଲା କି ଆମର ଭୁବନେଶ୍ୱରରେ ଏବେ ଚମ୍ପାରନ୍ ମଟନ୍ ମିଳୁଛି, ସିଏ ବି ପୁଣି ରେଷ୍ଟୁରାଣ୍ଟ ଭିତରେ। ମାନେ ଆଗରୁ ଆମେ ଏକ୍ସଟେରିୟରରେ ଖାଉଥିଲେ, ଅବିକା ଆମେ ଇଣ୍ଟେରିୟରରେ ଖାଇବା। ମାନେ ନା ନା ଅଧିକ ନା ନା, ଅଧିକ ପଇସା କାହିଁ ଲାଗିବ?
ଅଧିକା ପଇସା ତ ଅଧିକା ଲାଗିବ।
ସେମ୍ ଜିନିଷ ବା, ଖାଲି ଭିତରେ। ବାହାରେ ଖାଉଥିଲ, ଭିତରେ ଖାଇବ। ତା ଚମ୍ପା ତ ରନ୍ ହେଇଗଲାଣି। ଆପଣଙ୍କ ଚମ୍ପା ରନ୍ ହେବା ପୂର୍ବରୁ ଯାଇକି ଚମ୍ପାରନ୍ ମଟନ୍ ଟିକେ ଖାଇଦେବେ।
ଟିକେ ଚମ୍ପା।
ହଁ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ କହିବାକୁ ଚାହୁଁଛି କି ଏବେଠାରୁ ଫନି ବ୍ଲଗର ଚ୍ୟାନେଲରେ ଆମର ସପ୍ତାହକୁ 2ଟା ଭିଡ଼ିଓ ପଡ଼ିବ, ଗୋଟେ ବୁଧବାର ଦିନ ଆଉ ଗୋଟେ ରବିବାର ଦିନ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଆମେ ଅଛୁ ମିଶନ 1 ଲାଖ। ତ 1 ଲାଖ ସବସ୍କ୍ରାଇବର ଆମେ ଜଲ୍ଦି ହିଁ ହିଟ୍ କରିପାରିବା। ଆଉ ଏବେଠାରୁ ବୁଧବାର ଆଉ ରବିବାର ଆମର କେବଳ ମଟନ୍ ଭିଡ଼ିଓ ଆସିବାକୁ ମୁଁ ବହୁତ ବହୁତ ଟ୍ରାଏ କରିବି। ତ ଅବିକା ଆମେ ଆସିକି ପହଞ୍ଚାରୁଛୁ ଆମର ସିଆରପିରେ ଚମ୍ପାରନ୍ ମଟନ୍ର ସେକେଣ୍ଡ ଲୋକେସନ୍ରେ। ଆଉ ଆପଣମାନେ ଇଣ୍ଟେରିୟର ଦେଖି ଜାଣିପାରୁଥିବେ କେମିତି ରଜୱାଡ଼ା ଫିଲିଂ ଆପଣଙ୍କୁ ଏଠି ଆସିଯିବ। ତ ସେମ୍ ପ୍ରାଇସ୍ ଆପଣଙ୍କୁ ପେ କରିବାର ଅଛି, କିନ୍ତୁ ଏଠି ଆପଣ ଏସିରେ ବସିକି ଖାଇପାରିବେ। ତ ଏତିକି ସାରା ଷ୍ଟାର୍ଟର ଆମେ ମଗେଇଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନ୍ ୱିଙ୍ଗସ୍ ଥିଲା, ଡ୍ରାଗନ୍ ଚିକେନ୍ ଥିଲା, ଆହୁରି ବହୁତ ସାରା ଅଲଗା ଅଲଗା ପ୍ରକାର ଚିକେନ୍ର ଚାଇନିଜ୍ ଆଇଟମ୍ ବି ଆପଣଙ୍କୁ ଏଠି ମିଳିଯିବ। ତ ସେପଟରେ ତାଙ୍କର ଫାଷ୍ଟ ଆଉଟଲେଟ୍ରେ ଆପଣମାନଙ୍କୁ ମିଳୁଥିଲା ଚମ୍ପାରନ୍ ମଟନ୍, ନର୍ମାଲ ମଟନ୍ ଆଉ ଢେର ସାରା ମିଲ୍ସ। ତ ମିଲ୍ ଆଇଟମ୍ ସେଠି ସବୁ ଥିଲା। ଏଠି ଆପଣଙ୍କୁ ମିଲ୍ ଆଇଟମ୍ ନୁହଁ, ତା ଅପେକ୍ଷା ଆପଣଙ୍କୁ ଏଠି ଚାଇନିଜ୍ ଆଇଟମ୍ ମିଳିଯିବ, ଇଟାଲିଆନ୍ ମିଳିଯିବ, ତ ତନ୍ଦୁର ତ ମିଳି ହିଁ ଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସବୁ ପ୍ରକାର ଆଇଟମ୍ ମଗେଇ ସାରିଛୁ। ତ ଚାଇନିଜ୍ ଆଇଟମ୍ ଉପରେ ଆମେ ଟିକେ ବେଶୀ ଫୋକସ୍ କରିଛୁ, ଆଉ ତାପରେ ଚମ୍ପାରନ୍ ମଟନ୍କୁ ତ ଆମେ ଭୁଲି ହିଁ ପାରିବୁନି। ତ ଏଇସବୁ ଆଇଟମ୍ ପରେ ଆମର ପୁରା ଡିଲିସିୟସ୍ ଡିଲିସିୟସ୍ ଚମ୍ପାରନ୍ ମଟନ୍ ବି ପୁରା ରେଡ଼ି ଅଛି। ତ ବହୁତ ସାରା ଜିନିଷ ଆମେ ଏବେକା ଖାଇବା, ଟେଷ୍ଟ କରିବା। ଆଉ ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚମ୍ପାରନ୍ ମଟନ୍ର ସେକେଣ୍ଡ ଆଉଟଲେଟ୍ରେ, ମାନେ ଯେଉଁଠି ଆପଣ ରୁମ୍ ଭିତରେ ଥଣ୍ଡା ଥଣ୍ଡା ପବନ ଖାଇବା ସହିତ ଖାଇବା ବି ଖାଇପାରିବେ। ଆମେ କେଉଁଠିକି ଆଇଛୁ?
ପ୍ରପର ସିଆରପିରେ ଅଛି ଏଇଟା ଆମର। ସେଇଟା ସେକେଣ୍ଡ ଆଉଟଲେଟ୍। ସେଇଟା ଆମର ଚନ୍ଦ୍ରଶେଖରପୁରରେ ଥିଲା, ଯୋଉଟା ଆମର ଦେଶୀ ଷ୍ଟାଇଲରେ ଆପଣ ବସିକି ଖାଇପାରିବେ। ଏଠି ଆପଣ ବିଦେଶୀ ଷ୍ଟାଇଲରେ ବସିକି ଖାଇପାରିବେ, ମାନେ ଫର୍ଣ୍ଣିଚର ଲକ୍ଜରୀ ଫକ୍ଜରୀ ଆପଣ ଦେଖିପାରୁଥିବେ।
ମାନେ ପୁରା ରୟାଲ ଫ୍ୟାମିଲି ଆପଣଙ୍କୁ ଲାଗିବ ପୁରା।
ବସିକି AC ଫେସିରେ ବସିକି।
ମାନେ ଦେଖନ୍ତୁ, ପୁରା ସିଟ୍ ଫିଟ୍ ଡିଜାଇନ୍, ପୁରା ଇଣ୍ଟେରିୟର ମାନେ ପୁରା ରୟାଲ ଟାଇପ୍ର ହେଇଛି। ମାନେ ଆପଣ ଆସିବେ, ମାନେ ରାଜା ଗୋଟେ ଆଇଲା, ମଟନ୍ ଅବିକା ଭିଡ଼ିବ, ତ ଏଇଭଳିଆ ପୁରା
କିନ୍ତୁ ବେଷ୍ଟ ଜିନିଷ ହଉଛି ପ୍ରାଇସ୍। ଆପଣ ସେଠି ଯାହା ପେ କରିବେ, ଏଠି ବି ସେଇଆ ପେ କରିବେ।
ଏଠି ବି ସେଇଆ କରିବେ। ମାନେ ସେଠି ସେଠି ଆପଣ ବାହାରେ ବସିବେ, ରୋଡ ଭ୍ୟୁ ନେଇପାରିବେ।
କିଛି ଅଲଗା ନାହିଁ।
ଏଠି ଭିତରେ ବସିବେ, ଏସି ଭ୍ୟୁ ନେଇପାରିବେ, ଥଣ୍ଡା ଥଣ୍ଡା ଲାଗିବ। ନା, ଏଠି ବି ରୋଡ ଦେଖାଯାଉଛି, କିଛି ଅସୁବିଧା ନାହିଁ। ତ ପ୍ରାଇସିଂ ଯେମିତି କହିଲେ ପୁରା ସେମ୍। ଲୋକେସନ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ଆସିକି ପହଞ୍ଚି ପାରିବେ। ତ ଆମ ପାଖରେ ପ୍ରଥମେ ଆମେ ଚମ୍ପାରନ୍ ମଟନ୍ ତ ଆମେ ଖାଇବା ହିଁ, ପ୍ରଥମେ ଆମେ ମଗେଇଛୁ ଷ୍ଟାର୍ଟର, କାରଣ ଏଇଟା ତାଙ୍କର ମାନେ ଏଇଟା ତାଙ୍କର ରେଷ୍ଟୁରାଣ୍ଟ। ତ ଏଠି ଆପଣ ଷ୍ଟାର୍ଟର ଆଇଟମ୍ ସବୁ ପାଇଯିବେ, ଚାଇନିଜ୍, ଇଣ୍ଡିଆନ୍, ତନ୍ଦୁର, ଏଠି ଆପଣ ସବୁ ପାଇବେ। ତ ଆମେ କିଛିଟା ଆଇଟମ୍ ଏଠି ମଗେଇ ଦେଉଛୁ, ଆପଣମାନେ ଦେଖିପାରୁଥିବେ।
ପ୍ରଥମେ ଏଇଠି ଅଛି ଆମ ପାଖରେ ଚିଲି ଚିକେନ୍। ତ ଦେଖିପାରୁଥିବେ, 8 ପିସ୍ ଆମ ପାଇଁ ଚିଲି ଚିକେନ୍ ଅଛି, ପ୍ରାଇସ୍ ଅଛି 190 ଟଙ୍କା। ତାପରେ ଅଛି ମାଲେସିଆନ୍ ଚିକେନ୍ ୱିଙ୍ଗସ୍, ଯାହାର ପ୍ରାଇସ୍ ହେଉଛି 220 ଟଙ୍କା, 219 ଟଙ୍କା ଲେଖିଛନ୍ତି, ଟଙ୍କାଟାର ଚକୋଲେଟ୍ ସେ ଆପଣଙ୍କୁ ଦେବେ। ତାପରେ ଏପଟରେ ଅଛି ଆମର ପ୍ୟାନ୍ ଫ୍ରାଏଡ୍ ଚିଲି ପ୍ରନ୍ସ, ଯାହାର ପ୍ରାଇସ୍ ଅଛି 220 ଟଙ୍କା। ଏଇଟା ଅଛି 210 ଟଙ୍କା। ମୁଁ ଟିକେ ବାଉଳରେ କହିଦେଲି, ଏଇଟା ହେଉଛି 210 ଟଙ୍କା। ତାପରେ ଅଛି ଆମର ଏଠି ପୁରା ବାଦଶା ମାଛ, ବାଦଶା ମାଛର ପ୍ୟାନ୍ ଫ୍ରାଏଡ୍ ଫିସ୍ ସେ କହୁଛନ୍ତି, ପ୍ୟାନ୍ ଫ୍ରାଏଡ୍ ଫିସ୍, ଯାହାର ପ୍ରାଇସ୍ ଅଛି 220 ଟଙ୍କା। ଏଠି ଅଛି ପନିର ଚଟପଟି, ଯାହାର ପ୍ରାଇସ୍ ଅଛି 140 ଟଙ୍କା। ଏପଟରେ ଅଛି ମସରୁମ୍ 65, ଯାହାର ପ୍ରାଇସ୍ ଅଛି 140 ଟଙ୍କା। ତ ଏଠି ଆପଣ ଯାହା ବି ପାଇବେ ନନଭେଜ୍ ଆଇଟମ୍, ସବୁଥିରେ 8 ପିସ୍ ଲେଖା ରହିବ। 8 ପିସ୍ ହିସାବରେ ପ୍ରାଇସିଂଟା ଜଷ୍ଟିଫାଏ କରୁଛୁ। ତ ଭେଜ୍ ଅବିକା ରଶ୍ମି ଖାଇ କହିବେ, ଯେମିତି ତାଙ୍କର ପରମ୍ପରା ପ୍ରତିଷ୍ଠା ଅନୁଷ୍ଠାନ ଅନୁଶାସନ, ସିଏ ଖାଆନ୍ତି ଭେଜ୍, ତ ସିଏ ଭେଜ୍ ଖାଇ କହିବେ। କେବଳ କେବଳ ସିଏ ଅଫଲାଇନ୍ ଖାଏ, ମାନେ ଅନଲାଇନ୍ ସେ ଦେଖାଏନି, କାରଣ ଘରେ ବାଡ଼େଇବେ।
ଭେଜ୍ ବି ଖାଏ, ଯେତେ ଜଣ ଭାବୁଛନ୍ତି। ଅନଲାଇନ୍ ବୁଧବାର, ରବିବାର।
ହଁ, ତ ଏଇ ସବୁ ବାରରେ ସେ ଖାଏ। ତ ମୁଁ ଅବିକା ଭେଜ୍ ଖାଇକି ଆପଣଙ୍କୁ ରଶ୍ମି କହିବ, ମୁଁ ନନଭେଜ୍ ଖାଇକି ଆପଣଙ୍କୁ କହିଦେବି କ'ଣ କେମିତି ଲାଗୁଛି ଆଉ।
ଖାଇଦେବା। ତ ସାଙ୍ଗମାନେ, ଯେମିତିକି ପରମ୍ପରା ପ୍ରତିଷ୍ଠା ଅନୁଶାସନ, ମୋ ପାଖକୁ ପଳେଇ ଆସିଛି ଭେଜ୍। ଦେଖିପାରୁଥିବେ, ଭେଜ୍ର ଦୁଇଟା ଆମର ମାନେ ଲକ୍ଜରୀ ଜିନିଷ, ପନିର ଆଣ୍ଡ ମସରୁମ୍। ତ ଦୁଇଟାକର ପ୍ରାଇସ୍ ଆପଣଙ୍କୁ ସିଏ କହିଦେଲା 140 ଟଙ୍କା, ଟଙ୍କାଟା କମ୍। ବାକି କ୍ୱାଣ୍ଟିଟି ବି ଆପଣ ଦେଖିପାରୁଥିବେ। ଏବେ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଫାଷ୍ଟ ଆରମ୍ଭ କରିବା ଆମର ପବଜି ପ୍ୟାନ୍ରେ ଯେଉଁଟା ସର୍ଭ ହେଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ଛୋଟିଆ ତାୱାରେ ସର୍ଭ ହେଇଛି ଆମର ପନିର ଚଟପଟିଟା। ତା ପ୍ରିପାରେସନ୍ ତ ଆପଣ ଦେଖିଲେ, ଏଠି ବଢ଼ିଆ ଦେଖୁଥିବେ, ସେସମେ ସିଡ୍ସ ଫିଡ୍ସ ପଡ଼ିକି ପୁରା ମସ୍ତରେ ପୁରା ତିଆରି ହେଇଛି। ଟେଷ୍ଟ କରିବା। ପନିର ଚଟପଟିଟା ଚଟପଟି ସହିତ ସ୍ପାଇସି ବି ବହୁତ ଅଛି। ମାନେ ଆପଣ ତାଙ୍କୁ କହିଲେ ସ୍ପାଇସି ଆଡ଼ଜଷ୍ଟ କରିପାରିବେ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଷ୍ଟାର୍ଟର ଆଇଟମ୍ ହିସାବରେ ବହୁତ ହି ବଢ଼ିଆ ଅଛି। ପନିର ବହୁତ ସଫ୍ଟ ଅଛି। କ୍ୱାଲିଟି ଅଫ୍ the dish ମାନେ ବହୁତ ବଢ଼ିଆ ଲାଗୁଛି। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମସରୁମ୍ 65ଟା। ଏଥିରେ ତାଙ୍କ ହୋମମେଡ଼୍ ମସଲା ସିଏ ଗୋଟେ ପେଶି ଦେଲେ ଗ୍ରାଇଣ୍ଡରରେ, ସେଇଟା ଆପଣ ପକେଇଲେ, ତା ସହିତ ଆମର ଅମୁଲ କ୍ରିମ୍ ବି ପଡ଼ିଲା। ତ ଆର ଟେଷ୍ଟଟା କେମିତି କ'ଣ ରହିବ, ମୁଁ ଆପଣଙ୍କୁ କହିଦେଉଛି। ତ ଆର ବି ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ସେଇଟା ଟିକେ ବେଶୀ ସ୍ପାଇସି ଥିଲା, ଏଇଟା ଟିକେ ସୁଇଟର ସାଇଡ଼୍ର ଅଛି, କ୍ରିମି କ୍ରିମି ଟିକେ ଲାଗୁଛି। ତ ଯାହାହେଲେ ବି ଏ ଦୁଇଟା ଟ୍ରାଏ କରିବେ। ଏବେ ଆପଣ ସୁରଜ କହିଦେବ ନନଭେଜ୍ର ଯେତିକି ସବୁ ଭେରାଇଟିଜ୍, ଯେତିକି ଯାକ ପ୍ଲାଟର ତା ପାଖରେ ଅଛି, ତାର ଟେଷ୍ଟ କେମିତି କ'ଣ ଅଛି। ତା ଭିତରେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ତ ଅବିକା ଆମର ନନଭେଜ୍ ପାଳି, ମ୍ୟାଲେସିଆନ୍ ଚିକେନ୍ ୱିଙ୍ଗସ୍ ଖାଇବା। ମଝିରେ ମଝିରେ ଆସିଥିଲି ଏଠିକି, ଏ ଆଇଟମ୍ଟା ଟେଷ୍ଟ କରିଥିଲି, ସେତେବେଳେ ବି ବଢ଼ିଆ ଲାଗୁଥିଲା, ଆଜି ବି ବଢ଼ିଆ ଲାଗୁଛି। ତ ଏଇ ଜିନିଷଟା, ଏଇ ଯେଉଁ ୱିଙ୍ଗସଟା ସ୍ପେସିଆଲି ଆପଣ ଯେତେବେଳେ ବି ଆସିବେ, ମୋ ରେକମେଣ୍ଡେସନ୍ ରହିଲା କି ଆପଣ ଟ୍ରାଏ କରିବେ। ବାଦଶା ମାଛ, ତାର ପ୍ରାଇସ୍ 220 ଟଙ୍କା ହେବାର ରିଜନ୍ ହେଉଛି କି ବାଦଶା ମାଛର ପ୍ରାଇସ୍ ହିଁ ହେଉଛି 500-600 ଟଙ୍କା କିଲୋ। ତ ସେଇଟା ଅଛି ମଷ୍ଟାର୍ଡ଼ ସସ୍ରେ ଫ୍ରାଏ ହେଇଛି। ଦେଖିବା କ'ଣ କେମିତି ଲାଗୁଛି। ପିଓର ବୋନଲେସ୍ ଯେହେତୁ ମଷ୍ଟାର୍ଡ଼ ସସ୍ରେ ହେଇଛି, ତ ସେଇଭଳିଆ ସୋରିଷର ଫ୍ଲେଭର୍ ଟିକେ ଅଧିକ, ଭଲ ଲାଗୁଛି। ତ ଏଇଟା ହେଉଛି ଆମର ପୁରା ଡ୍ରାଏ ଚିଲି ଚିକେନ୍। ଆପଣଙ୍କୁ 8 ପିସ୍ ଏଥିରେ ପିସ୍ ମିଳିବ। ତ ମୁଁ ଜଷ୍ଟ ଗରମ କରି ଟିକେ ନେଇକି ଆଇଲି, ଦେଖିବା କ'ଣ କେମିତି ଲାଗୁଛି। ଚିଲି ଚିକେନଟା ବି ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ରେଟିଂ ଆସୁଥିବ ସ୍କ୍ରିନ୍ ଉପରେ, ଆପଣ ଦେଖିକି ଜାଣିପାରିବେ। ତ ଏଇଟା ହେଉଛି ଆମର pan fried prawns, chilli prawns। ତ ଚୁଙ୍ଗୁଡ଼ି ତ ଆପଣମାନେ ଜାଣିଥିବେ, ମୋ ଫେଭରେଟ୍ ଆଇଟମ୍। ଇଏ ବି ଗରମ ହେଇକି ପଳେଇଗଲା। ଚୁଙ୍ଗୁଡ଼ିଟା ବି ବହୁତ ହି ଭଲ ଲାଗୁଛି। ଏଇଟା ଯଦି ଷ୍ଟାର୍ଟର ହିସାବରେ ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଡ୍ରାଏ ଡ୍ରାଏ ରଖିକି ଆପଣ ଖାଇପାରିବେ, କିମ୍ବା ଯଦି ଆପଣ ରୁଟି ଫୁଟି ସହିତ ଖାଇବାକୁ ଚାହୁଁଛନ୍ତି, ତାଙ୍କୁ କହିବେ ଟିକେ ଗ୍ରେଭି କରି ଦେଇଦେବେ, ସେଇଟା ଆହୁରି ଭଲ ଲାଗିବ। ଷ୍ଟାର୍ଟର ଥିଲା ଏଇସବୁ ପ୍ରକାର ଆଇଟମ୍, ପାଞ୍ଚ ଛଅଟା ଆମେ ଆପଣଙ୍କୁ ଷ୍ଟାର୍ଟର ଦେଖେଇଥିଲୁ। ଅବିକା ମେନ୍ କୋର୍ସ ଆଉ ମେନ୍ ଆଇଟମ୍ ଯେଉଁଟାକି ହେଉଛି ଚମ୍ପାରନ୍ ମଟନ୍, ସେଇଟା ମୁଁ ଆପଣଙ୍କୁ ଖାଇକି କହିବି। ଏକା ଜିନିଷ, ଏକା ଲୋକ, ସେପଟରୁ ଏପଟୁ ଦୁଇଟାକ ଏକା ହିଁ, କିନ୍ତୁ ଆପଣ ଏଠି ବେନିଫିଟ୍ ପାଉଛନ୍ତି କ'ଣ? ଆରାମସେ ଶାନ୍ତିରେ ବସି ଖାଇବେ। ତ ନର୍ମାଲି ଯେମିତି ଆମର ଚମ୍ପାରନ୍ ମଟନ୍ର ମ୍ୟାରିନେସନ୍ ପ୍ରୋସେସ୍ ଥାଏ, ପୁରା ସେମିତି ବଢ଼ିଆ ସେ ମ୍ୟାରିନେଟ୍ କରିକି ଆମର ହାଣ୍ଡି ଭିତରେ ପୁରା ହୁଏ, ହାଣ୍ଡିକୁ ବଢ଼ିଆ ସେ ସିଲ୍ ହୁଏ ଆଉ ତାପରେ କୋଇଲା ଉପରେ ବସିଯାଏ। ତ ମୁଁ ଆପଣଙ୍କୁ ଆଉ ଥରେ ବାସ୍ ଖାଲି ମନେ ପକାଇ ଦେଉଛି କି ଆଜିଠାରୁ ସବୁଦିନ ଫନି ବ୍ଲଗର ଚ୍ୟାନେଲରେ ସପ୍ତାହକୁ 2ଟା ଭିଡ଼ିଓ ପଡ଼ିବ, ଗୋଟେ ବୁଧବାର ଦିନ ଆଉ ଗୋଟେ ରବିବାର ଦିନ। ଆଉ କେବଳ ଅଧିକରୁ ଅଧିକ ମୁଁ ଆପଣଙ୍କ ପାଇଁ ମଟନ୍ କଣ୍ଟେଣ୍ଟ ହିଁ ଆଣିବି, ଆଉ ସିଏ ବି ବଜେଟ୍ରେ। ତ ଏଇ ବୁଧବାରର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତା ଭିତରେ ଆମର ମଟନ୍ ପୁରା ରେଡ଼ି ହେଇସାରିଲେଣି, ଆପଣମାନେ ଏଠି ଦେଖିପାରୁଥିବେ। ଆଉ ଥରେ ବି ମୁଁ ଆପଣଙ୍କୁ ସେଇ କଥା କହୁଛି, ଏଇଠି ଫାଷ୍ଟ ଆଉଟଲେଟ୍ରେ ଆପଣ ଯେଉଁ ପଇସା ଦେଉଥିଲେ, ଆପଣ ଏଠି ସେଇ ପଇସା ହିଁ ଦେବେ, କିନ୍ତୁ ଆରାମସେ ଏସିରେ ଥଣ୍ଡାରେ ପୁରା ରଜୱାଡ଼ା ଲୋକେସନରେ ରାଜାଙ୍କ ଭଳିଆ ଫିଲ୍ ନେଇକି ଖାଇପାରିବେ। ମଟନ୍ର କଲର୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ତ ସାଙ୍ଗମାନେ, ଫାଇନାଲି ଆମର ମୋଷ୍ଟ ଆୱେଟେଡ୍ ଆଇଟମ୍ ଯେଉଁଟାକି ହେଉଛି ଚମ୍ପାରନ୍ ମଟନ୍ ଆମର ଆସିସାରିଛି। ପ୍ରାଇସ୍ ହେଉଛି କିଲୋ 1500 ଟଙ୍କା। ତ ଗୋଟେ କିଲୋ ଆ ଭିତରେ ଅଛି, ଆରାମସେ ଆପଣ 4 ଜଣ ଆସି ଖାଇପାରିବେ, 4 ଜଣରୁ 5 ଜଣ ବି ଖାଇପାରିବେ। ଗୋଟେ କିଲୋ ଆ ଦେହରେ ଅଛି। ତ ସେଇ ହିସାବରେ ତା ସହିତ ଆମେ ଆର ଜାଗାରେ ତାଙ୍କର ଯେଉଁ ଆର ଆଉଟଲେଟ୍ରେ ଆମେ ସେଠି ଭାତ ଟ୍ରାଏ କରିଥିଲୁ, କିନ୍ତୁ ଏଥରକ ଆମେ ରୁଟି ଟ୍ରାଏ କରୁଛୁ, କାରଣ ଏଠି ରୁଟି ବି ମିଳୁଛି। ଯେହେତୁ ଏଟା ରେଷ୍ଟୁରାଣ୍ଟ, ତ ଏଠି ସବୁ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ। ତ ଏଇଟା ହେଉଛି ଚମ୍ପାରନ୍ ମଟନ୍, ପୁରା ହାଣ୍ଡିରେ ବିହାରୀ ଷ୍ଟାଇଲ୍। ତାକୁ ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ମଟନ୍। ଆଉ ଆକୁ ମୁଁ ଜାଣିକି ଅବିକା ଗୋଳେଇବିନି, କ'ଣ ପାଇଁ ନା ଆମେ ଆରଥରକ ଯେଉଁ ଆସିଥିଲୁ, ଆର ଆକ୍ଚୁଆଲି ଟେକ୍ନିକ୍, ଯଦି ଆପଣମାନେ ମାନେ କ'ଣ ମାନେ ତେଲ ବେଶୀ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ତେଲଟା ପୁରା ଆପଣ ବାହାର କରିପାରିବେ। ମାନେ କାରଣ ଆଉ ଉପରେ ପୁରା ବଢ଼ିଆ ସେ ତେଲ ବସିଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ତେଲ ଖାଇବାକୁ ଚାହୁଁନାହାନ୍ତି, ତ ଏ ତେଲଟା ପୁରା ବାହାର କରିଦେବେ। ତେଲଟା ପୁରା ବଢ଼ିଆ ସେ ବାହାରିଯିବ, ମସଲା ଅଲଗା, ତେଲ ଅଲଗା ପୁରା ହେଇଯିବ। ଏଇଠି ଦେଖନ୍ତୁ, ସବୁ ସାଇଡ଼ରୁ ତେଲଟା ବଢ଼ିଆ ସେ ବାହାର କରିଦେଲେ। ତାପରେ ଏଠି ରହିଲା କେବଳ ପିଓର ମସଲା ଆଉ ପିସ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଦ ଟ୍ରୁ ଚମ୍ପାରନ୍ ମଟନ୍, ପୁରା ମେଡ଼୍ ବାଇ ବିହାରୀ ସେଫ୍ସ। ତ ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପିସ୍ ଦେଖନ୍ତୁ, ମାନେ ବାସ୍ନା ପୁରା ବହୁତ ହି ବଢ଼ିଆ ଆସୁଛି। ଆଉ ଅପେକ୍ଷା କରି ହେଉନି, ଆମେ ଯିବା ଖାଇବା। ମାନେ ଦେଖନ୍ତୁ କେଉଁ ଭଳିଆ ପିସ୍, କେଉଁ ଭଳିଆ ମାନେ ସ୍ମେଲ୍ ପୁରା ଅଲଗା ପ୍ରକାର। ତ ତେଲ ଆମର ଏଇଥିରେ ରହିଗଲା। ଏଇଠି ଦେଖନ୍ତୁ, ଯାହା ବି ତେଲ ସିଏ ଦେଇଥିଲେ, କିନ୍ତୁ ଏ ତେଲଟା ବାହାର କଲେ ଆଉ ଗୋଟେ ଅସୁବିଧା କ'ଣ, ମଟନ୍ର ଚର୍ବିର ଯାହା ସବୁ ତେଲ ଥିବ, ଯାହା ସବୁ ଫ୍ୟାଟ୍ ଥିବ, ସେଗୁଡ଼ା ବି ସବୁ ଆଦେହରେ ଆସିଗଲା। ତେଲ ତ ବାହାରିଗଲା, ମଟନ୍ର ଫ୍ୟାଟ୍ ବି ଏଥିରେ ସବୁ ଆସିଗଲା। ତ ବହୁତ ଲୋକଙ୍କୁ ଏ ତେଲଟା ଭଲ ଲାଗେ, ବହୁତ ଲୋକଙ୍କୁ ଏ ତେଲଟା ଭଲ ଲାଗେନି। ତ ଆପଣମାନେ ଯାହାକୁ ଭଲ ଲାଗେ ସେ ଖାଇପାରିବେ, ନ ଲାଗିଲେ ନାହିଁ। ଆଉ କିନ୍ତୁ ଏଇଥିରେ ବି ରୁଟି ଫୁଟି ଖାଇବେ, ଇଏ ବି ଭଲ ଲାଗିବ। କିନ୍ତୁ ଆମେ ଅବିକା ଡାଇରେକ୍ଟ ପିସ୍ ଟ୍ରାଏ କରିବା। ତ ଏଇଠି ମୁଁ ଯେହେତୁ ଟେକି ସାରିଛି, ଏଇଠି ଦେଖନ୍ତୁ ପୁରା ବଢ଼ିଆ ବୋନଲେସ୍ ପିସ୍ ଅଛି, ତାକୁ ଏଇଠି ବାହାର କରିଦେବା। ତ ଆରାମସେ ମୁଁ କହୁଛି 4ରୁ 5 ଜଣ ଆପଣ ଆରାମସେ ଖାଇପାରିବେ, କାରଣ କ୍ୱାଣ୍ଟିଟି ଢେର ଅଛି। ତ ଅବିକା ମୁଁ ଟେଷ୍ଟ କରୁଛି, ଆଉ ଟେଷ୍ଟ କରିକି ଆପଣଙ୍କୁ କହିବି କ'ଣ କେମିତି ଲାଗୁଛି। ତା ଭିତରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଆମେ ବହୁତ ହି ପାଖରେ ଅଛୁ। ଆପଣ ସବସ୍କ୍ରାଇବ୍ କରିବେ ମାନେ 1 ଲାଖ ସବସ୍କ୍ରାଇବର ଆମେ ହିଟ୍ କରିବା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ଆମର ବିରିୟାନୀଟା, ଚିକେନ୍ ଦମ୍ ବିରିୟାନୀ, ଯାହାର ପ୍ରାଇସ୍ ଅଛି ମାତ୍ର 150 ଟଙ୍କା। ଯଦି ଆପଣ ହାଫ୍ଟା ନେଉଛନ୍ତି ତାହେଲେ ଆପଣଙ୍କୁ 150 ଟଙ୍କା ପଡ଼ିବ। କିନ୍ତୁ ଗୋଟେ ଅଣ୍ଡା ଇଏ ଯେମିତି ସଜା ହେଇଛି ପୁରା ଏକ୍ଜାକ୍ଟ ଏଇ ସାଇଜ୍ର ଆସିବ। ଆମେ ଏଇଟା ଫୁଲ୍ଟା ମଗେଇଛୁ, ହାଫ୍ରେ ଆପଣଙ୍କୁ 3 ପିସ୍ ମିଳିବ, ଫୁଲ୍ରେ ଆପଣଙ୍କୁ 6 ପିସ୍ ମିଳିବ। ତ ଗୋଟେ ଫୁଲ୍ ବିରିୟାନୀ କେତେ ହେଉଛି ମୁଁ ଏଇଠି ଆପଣଙ୍କୁ ଅଜାଡ଼ିକି ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ପାଖରେ ମାନେ ପୁରା ହାଣ୍ଡିଏ ବିରିୟାନୀ, ପୁରା ହାଣ୍ଡିଟା ଏଇଠି ଖାଲି ଆମେ କରିଦେଲୁ। ତ ଆ ଦେହରେ ଆଳୁ ବି ପଡ଼ିଛି, ମାନେ କାଇଣ୍ଡ ଅଫ୍ ଆପଣ କଲିକତା ଷ୍ଟାଇଲ୍ ବି କହିପାରିବେ। ତାପରେ ମୁଁ ଆପଣଙ୍କୁ ଚିକେନର ଟେଣ୍ଡରନେସ୍ ଏଇଠି ଦେଖିବାକୁ ଚାହୁଁଛି। ଏଇଠି ଦେଖନ୍ତୁ ମାନେ କେତେ ସୁନ୍ଦର ଚିକେନ୍ ପୁରା ଭାଙ୍ଗି ଯାଉଛି। ଟେଷ୍ଟ କରିବା ଚମ୍ପାରନ୍ ମଟନ୍ ପୂର୍ବରୁ ଆଗେ ଟିକେ ବିରିୟାନୀଟା ଟେଷ୍ଟ କରିଦେବା, ତାପରେ ଚମ୍ପାରନ୍ ମଟନ୍ ଖାଇବା। ଆଉ ବିରିୟାନୀର ଟେଷ୍ଟଟା ଭଲ ଅଛି, ମାନେ ଟିକେ ଗୋଟା ମସଲାର ଟିକେ ଫ୍ଲେଭରଟା ବେଶୀ ଆସୁଛି। ବାକି ଆଳୁ ଫାଳୁ ଅଛି, ଆପଣ ଚକଟିକି ଖାଇପାରିବେ। ସେକେଣ୍ଡ ଟାଇମ୍ ଆପଣ ରାଇସ୍ ବି ମଗେଇ ପାରିବେ। ରାଇତାଟା ବଢ଼ିଆ ଲାଗୁଛି, ବିଶ୍ୱାସ କରନ୍ତୁ, ରାଇତାଟା ବହୁତ ବଢ଼ିଆ ଲାଗୁଛି। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଯିଏ ଚାହୁଁଛନ୍ତି ବିରିୟାନୀ ବି ଆପଣ ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ଏଠିକାର ମାନେ ମେନ୍ ଆଇଟମ୍ ହେଉଛି ଚମ୍ପାରନ୍ ମଟନ୍, ତାକୁ ଏବେ ଟେଷ୍ଟ କରିବା। ଟାଇମ୍ ହେଉଛି ଆମର ମେନ୍ ଚମ୍ପାରନ୍ ମଟନ୍ ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ଚମ୍ପାରନ୍ ମଟନ୍ ଆପଣ ଟେଷ୍ଟ କରିବେ ମାନେ ତାର ମେନ୍ ଜିନିଷ ହେଉଛି ଏଇଟା ଗୋଟା ରସୁଣ। ମାନେ ଏଇ ଜୁସ୍ଟାକୁ ବି, ଏଇ ଗୋଟାକୁ ବି ଟେଷ୍ଟ କରିବେ ଆପଣ, ଅଲଗା ପ୍ରକାର ଲାଗିବ। ତ ଆମର ଗୋଟା ରସୁଣରୁ ଟିକେ ନେବା, ତା ସହିତ ଗୋଟେ ମଟନ୍ର ବୋନଲେସ୍ ପିସ୍। ଏଇଟା ଦେଖନ୍ତୁ, ଓହୋ, ମାନେ ଦେଖନ୍ତୁ କେତେ ବଢ଼ିଆ ସିଝିଛି ମଟନ୍ଟା। ମାନେ ପୁରା ମାନେ ଆଉ କ'ଣ କୋଇଲାରେ ପୁରା ହେଉଛି ନା, ତ ମଟନ୍ଟା ପୁରା ଟେଣ୍ଡର ହେଲା ପର୍ଯ୍ୟନ୍ତ କୁକ୍ ହେଉଛି। ଆଉ ମେନ୍ କଥା ହେଉଛି ଏହାର ବାସ୍ନାଟା ଏତେ ଭଲ, ଆପଣଙ୍କୁ ଅଟୋମେଟିକ୍ ଭଲ ହିଁ ଲାଗିବ ଖାଇଲେ। ତ ରୁଟି ସହିତ ଆଜି ଟେଷ୍ଟ କରିବା, ଭାତ ସହିତ ତ ଆପଣ ସବୁବେଳେ ଖାଇଛେ, ଆପଣମାନେ ବି ଟେଷ୍ଟ କରିଥିବେ, କିନ୍ତୁ ରୁଟି ସହିତ ଚମ୍ପାରନ୍ ମଟନ୍ଟା ଆପଣ କେବେ ଟେଷ୍ଟ କରିନଥିବେ। ଚାଲନ୍ତୁ ଯିବା ଟେଷ୍ଟ। ତ ଚମ୍ପାରନ୍ ମଟନ୍ଟା ଆପଣ ଯେମିତି ଜାଣିଥିବେ କି କେବଳ ତା ଦେହରେ କ'ଣ ଗୁଣ୍ଡ ମସଲାରେ ହୁଏ, ଛେଚା ମସଲା ଆ ଦେହରେ କିଛି ବି ଦିଆ ହୁଏନି। ପିଆଜ କଟା ହେଇକି ଥାଏ, ଗୁଣ୍ଡ ମସଲା ଥାଏ, ଗୁଣ୍ଡ ମସଲାର ଫ୍ଲେଭରଟା ଭଲ ଆସୁଛି। ବାକି ସ୍ମୋକି ଟିକେ ଅଧିକ ଅଛି, ସ୍ମୋକି ସ୍ମୋକି ଲାଗୁଛି ପୁରା। ତ ଆପଣଙ୍କୁ ମାନେ କାଇଣ୍ଡ ଅଫ୍ ଯେମିତି ଘରେ ରୋଷେଇ କଲେ ଯେମିତି ଖାଇଲେ, ଚୁଲିରେ ରାନ୍ଧିକି ଖାଇଲେ ଯେମିତି ଲାଗେ, ସେଇଭଳି ଆପଣଙ୍କୁ ଫିଲିଂଟା ଦେବ। ଟେଷ୍ଟ ଭଲ ଅଛି, ବଢ଼ିଆ ଅଛି। ତାପରେ କଥା ହେଉଛି ଗୋଟେ ହାଣ୍ଡି ଆପଣ ମଗେଇଦେଲେ 5 ଜଣ ଖାଇପାରିବେ। ତ ଯେବେ ବି ଆସୁଛନ୍ତି ଗୋଟେ ବିହାରର ୟୁନିକ୍ ଆଇଟମ୍ ଯାହା ବି ହେଲେ ଆପଣ ଟ୍ରାଏ କରିପାରିବେ। ଯଦି ଆପଣ ବାହାରେ ଖାଇବାକୁ ଚାହୁଁଛନ୍ତି ସେଠି ଖାଇବେ, ଯଦି ଆପଣ ଭିତରେ ବସି ଖାଇବାକୁ ଚାହୁଁଛନ୍ତି ଏଇ ଜାଗାଟା ବେଷ୍ଟ। ଆଉ ପଇସା ସେମ୍ ଦେବାକୁ ପଡ଼ୁଛି, ପଇସାରେ କିଛି ବି ଡିଫରେନ୍ସ ନାହିଁ।
ତ ମୁଁ କହିବି ବେଟର୍ ହେବ ଆପଣ ଏସିରେ ବସିକି ଖାଇବେ, ଆଉ ଆପଣଙ୍କ ପ୍ରେଫରେନ୍ସ ଉପରେ ଡିପେଣ୍ଡ କରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.